ଟର୍ମିନାଲ ଭିତରେ ଆପଣଙ୍କୁ ଗୋଟେ ମିଳିଯିବ କ୍ଲିନିକ୍, ଯେଉଁଟାକି ଭଲ ମନ୍ଦ ହେଲେ ଆପଣ ଏଠି ଟ୍ରିଟମେଣ୍ଟ ହେଇପାରିବେ। ତା ସାଙ୍ଗକୁ ଆପଣ ମିଳିଯାଉଛି ଲକ୍ଜରିୟସ୍ ରୁମ୍ ରହିବା ପାଇଁକି, ଦିନ ହୋଇ ୟା ରାତି। ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଏହି ଟର୍ମିନାଲ ଭିତରେ ଥିବା ପର୍ ସିଙ୍ଗଲ ରୁମ୍ର, ପର୍ ସିଙ୍ଗଲ ବେଡ଼୍ର କ'ଣ ପ୍ରାଇସ୍ ରହୁଛି ଆଉ କ'ଣ କ'ଣ ସବୁ ସୁବିଧା ପାଇପାରୁଛନ୍ତି, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ।
Hello everyone, welcome back to my new vlog. ଯେମିତିକି ଆପଣମାନେ ଜାଣିଥିବେ, କଟକ ବସ୍ ଟର୍ମିନାଲକୁ ଆଜିକୁ ବର୍ଷେ ମାସେ 2 ମାସ ହେଇଗଲାଣି। ତ ତା ଭିତରେ କ'ଣ ସବୁ ଚେଞ୍ଜେସ୍ ହେଇଛି ଆଉ କ'ଣ ସବୁ ହେଇଯାଇଛି ଆଉ କ'ଣ କେମିତି ଅଛି, ସେଇଭଳି ଯେମିତି ଓପନିଂ ଡେଟ୍ରେ ଥିଲା ସେଇଭଳି ଅବସ୍ଥାରେ ଅଛି କି ନାହିଁ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭିତରୁ ଯିବା, କ'ଣ କେମିତି ହେଇଛି ଦେଖିବା। ସେମିତି ହେଉଛି ବାଇକ୍ ଷ୍ଟାଣ୍ଡ। ତ ଆପଣ ଦେଖୁଥିବେ ବସ୍ ଷ୍ଟାଣ୍ଡ। ଏଇଠି ଆପଣଙ୍କୁ ବାଇକ୍ ପାଇଁକି ଗୋଟେ 10 ଟଙ୍କାର ଟିକେଟ୍ କରିବାକୁ ପଡ଼ିବ ଏମିତିକା। ତ ଆପଣ ବାଇକ୍ ରଖି ଭିତରକୁ ଯାଇପାରିବେ। ଆପଣ ଚାଲନ୍ତୁ ଭିତରକୁ ଯିବା, କ'ଣ ସବୁ ଅଛି ଏବେ ଚେଞ୍ଜ ହେଇଛି ଦେଖିବା ଚାଲନ୍ତୁ। ବର୍ଷେ ଭିତରେ ବେଶୀ କିଛି ଚେଞ୍ଜ ହେଇନି। ତ ଚାଲନ୍ତୁ ଭିତରେ କ'ଣ ସବୁ ଚେଞ୍ଜ ହେଇଛି ଦେଖିବା। ଆଉ ଏଣ୍ଟ୍ରି ଗେଟ୍, ଚାଲନ୍ତୁ। ଅଫ୍ ଆପଣଙ୍କୁ ଏଇଠି ଆସିଲା ବେଳେ ଆପଣଙ୍କୁ ଏଇଠି ବ୍ୟାଗ୍ ଚେକ୍ କରିବାକୁ ପଡ଼ିବ। ବ୍ୟାଗ୍ ଚେକ୍ ଇନ୍ ହେଲା ପରେ ଆପଣ ଏଇଠି ଲେଫ୍ଟ ସାଇଡ଼୍ରେ ଦେଖିବାକୁ ମିଳିଯିବ ଏଇଠି ଟିକେଟ୍ କାଉଣ୍ଟର। ତ ଏଇଟା ରହିଲା ଆପଣଙ୍କ ଟିକେଟ୍ କାଉଣ୍ଟର। ଯେମିତି ଥିଲା ସବୁ ସେଇଭଳି ସବୁ ଅଛି। ୱେଟିଂ ହଲ୍ ଏଇଟା ରହିଲା, ଏଇଟା ticket counter. Just overall view ଦେଖିଦିଅନ୍ତୁ, ବାକି ଆଉ କ'ଣ ସବୁ ଦେଖାଉଛି ମୁଁ।
ଯେମିତି ମୁଁ ଭିଡ଼ିଓ ଫାଷ୍ଟରୁ କହିଥିଲି, ଟର୍ମିନାଲ ଭିତରେ ଆପଣଙ୍କୁ ଗୋଟେ କ୍ଲିନିକ୍ ଦେଖିବାକୁ ମିଳିବ। ଇନକେସ୍ ଆପଣଙ୍କର କିଛି ବି ହେଉଛି ତ ଆପଣ ଏଇଠି ଟ୍ରିଟମେଣ୍ଟ ହେଇପାରିବେ। ଦେନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ, ଟର୍ମିନାଲ ଭିତରକୁ ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଗୋଟେ SBI ATM ବି ଦେଖିବାକୁ ମିଳିଯିବ। ଏଇଠି ଦେଖିପାରୁଥିବେ ଆପଣ, ଲେଫ୍ଟ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖିପାରୁଥିବେ SBIର ଗୋଟେ ATM ଦେଖିବାକୁ ମିଳିବ। ଇଏ ହେଉଛି ତାର ରିସେପସନ୍, ଯେଉଁଠିକି ଆପଣ ସବୁକିଛି ହେଲ୍ପ ନେଇପାରିବେ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇଛି, ପୁରା ରିସେପସନ୍ରୁ ବାହାରିଲା ବେଳକୁ ଆପଣଙ୍କୁ ଡାଇରେକ୍ସନ୍ ପୁରା ଦେଖେଇଛି ଏଇଠି ମୁଁ, କୁଆଡ଼େ କେମିତି ଆପଣ ଯିବେ, ଶୌଚାଳୟକୁ କୁଆଡ଼େ ଯିବେ, ଡର୍ମିଟୋରୀକୁ କୁଆଡ଼େ ଯିବେ, ବସ୍ କେତେ ନମ୍ବର ପ୍ଲାଟଫର୍ମ, କେତେ ନମ୍ବର ପ୍ଲାଟଫର୍ମ କୁଆଡ଼େ ଯିବେ, ସେଇଟା ଏଇଠି ଆପଣଙ୍କୁ ଲେଖାଯାଇଛି। ଆପଣ ଆରାମସେ ଏଇଠି ପଢ଼ିକି ଯାଇପାରିବେ। ଆହାର କେନ୍ଦ୍ରକୁ ବି ଏଇଠି ଲେଖାଯାଇଛି, କୁଆଡ଼େ ଆପଣ ଯାଇପାରିବେ, କିଛି ବି ଟେନସନ୍ ନାହିଁ। ଏଇ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଏଇ ଜାଗାରେ ଆପଣମାନେ ବସ୍ର ଟିକେଟ୍ ନେଇ ଆପଣ ଏଇଠି ନିଜ ନିଜ ବସ୍ ଧରିକି ଆପଣଙ୍କର ଲକ୍ଷ୍ୟସ୍ଥଳକୁ ଯାଇପାରିବେ। ଏଇଠି ମୁଁ ଆପଣମାନଙ୍କୁ ଦେଖେଇଛି, ବସ୍ରୁ ଓହ୍ଲେଇକି ଆପଣମାନେ ଏଇଠି କିଛି ବି ବୋରିଂ ହେବେନି। ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ସାରା ଦୋକାନ ଅଛି, ଯେଉଁଟାକି ଆପଣଙ୍କର ବହୁତ କିଛି ଖାଦ୍ୟ, ୱାଟର ବଟଲ, କୋଲ୍ଡ ଡ୍ରିଙ୍କସ୍ ସବୁ କିଛି ଏଇଠି ମିଳିଯିବ, ଫ୍ରୁଟ୍ସ। ଏଇଠି ଦେଖିପାରୁଥିବେ ବହୁତ ସାରା ଦୋକାନ ଅଛି। ତ ମୁଁ କିଛିଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ସାରା, ବହୁତ ବହୁତ ସାରା ଦୋକାନ ଅଛି ଏଇଠି। ଆପଣମାନେ ସପିଂ କରିକି ବସ୍ରେ ଆପଣ ନେଇକି ଯାଇପାରିବେ ଆପଣଙ୍କ ସାଥିରେ। ତ ଏଇଠି ଦେଖନ୍ତୁ, ବହୁତ ସାରା ଦୋକାନ ଅଛି। ଏଇଠି ଆପଣଙ୍କୁ ପୁରା ଭରପୁର ଖାଇବା ମିଳିଯିବ। ଏଇଠି ମିଲ୍ସ ବି ମିଳୁଛି, ଆପଣ ପଇସା ଦେଇକି ମିଲ୍ସ ବି ଖାଇପାରିବେ। ତା ସହିତ ଆପଣଙ୍କୁ ଏଇଠି ଫ୍ରୁଟ୍ସ ଦୋକାନ, ସବୁ କିଛି, ବ୍ରେକଫାଷ୍ଟ, ନାସ୍ତା ସବୁ କିଛି ଦୋକାନ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ଏଇଠି ବିରିୟାନୀ ବି ମିଳିଯାଉଛି, ଆପଣ ଏଇଠି ପଇସା ଦେଇକି ଖାଇପାରିବେ। ଏମିତି ହିଁ କିଛି ଅଛି ବସ୍ ଟର୍ମିନାଲ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି, ଏଇଠି ଆପଣ ଦେଖିପାରୁଥିବେ ବହୁତ ସାରା ହୋଟେଲ୍ସ ଅଛି, ଯେଉଁଠିକି ମିଲ୍ସ ଆଉ ବିରିୟାନୀ ସବୁକିଛି ଏଇଠି ଆପଣଙ୍କର ବ୍ୟବସ୍ଥା ମିଳିଯାଉଛି। ଯଦି ଆପଣ ଆହାର 5 ଟଙ୍କିଆ ନ ଖାଉଛନ୍ତି, ତ ଏଇଠି ଆପଣ ପଇସା ଦେଇକି କିଣିକି ଖାଇପାରିବେ। ସବୁର ସୁବିଧା ଆପଣଙ୍କୁ ଏଇଠି ରେଷ୍ଟୁରାଣ୍ଟ, କୁରକୁରେ ସପ୍ ସବୁ କିଛି ଏଇଠି ଆପଣଙ୍କୁ ଦେଖିବାକୁ ମିଳିଯିବ।
ଉପରକୁ ନେଇକି ଯିବି, ଫାର୍ଷ୍ଟ ଫ୍ଲୋରରେ କ'ଣ ସବୁ ଅଛି ସେଇଟା ବି ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ଫାର୍ଷ୍ଟ ଫ୍ଲୋରରେ ଆପଣଙ୍କୁ ଏଇଠି ବୁକ୍ ଷ୍ଟୋରଟି ଦେଖିବାକୁ ମିଳିଯିବ। ଉପରକୁ ଯିବା, ଦେଖିବା ଲାଇବ୍ରେରୀ କ'ଣ ଅଛି ଦେଖିବା, ଚାଲନ୍ତୁ ସେକେଣ୍ଡ ଫ୍ଲୋର।
ଏଇଠି ରହିଲା ଆପଣଙ୍କ ଲାଇବ୍ରେରୀ। ଏଇଠି ଆପଣ ବୁକ୍ସ ବି ପଢ଼ିପାରିବେ।
ତ ବେଶୀ ଡେରି ନ କରିକି ମୁଁ ଚାଲିଗଲି ଡର୍ମିଟୋରୀ ଆଡ଼କୁ ଆପଣମାନଙ୍କୁ ଦେଖାଇବା ପାଇଁକି। ତ ଚାଲନ୍ତୁ ଯିବା, ଡର୍ମିଟୋରୀର କ'ଣ କେମିତି ବ୍ୟବସ୍ଥା ରହିଛି। ଯେମିତିକି ମୁଁ ଭିଡ଼ିଓ ଫାଷ୍ଟରୁ କହିଥିଲି, ଆପଣଙ୍କୁ ପ୍ରାଇସ୍ ଡିଟେଲ୍ କହିବି। ତ ଚାଲନ୍ତୁ ଦେଖିବା ଡର୍ମିଟୋରୀର କେମିତି କ'ଣ ସବୁ ଅଛି, ସିଙ୍ଗଲ ରୁମ୍ସ ଆଉ ସିଙ୍ଗଲ ବେଡ୍ସର। ଏଇଠି ରହିଛି ଦେଖନ୍ତୁ ଡର୍ମିଟୋରୀର ସବୁ ରିସେପସନ୍। ଏବେ ମୁଁ ଯାଉଛି ଡର୍ମିଟୋରୀ ଭିତରକୁ। ଏଇଠି ଦେଖିପାରୁଥିବେ ଡର୍ମିଟୋରୀ, ଏଇଟା ରହିଲା ପୁରୁଷ ଡର୍ମିଟୋରୀ, ଏପଟେ ରହିଛି ମହିଳା ଡର୍ମିଟୋରୀ। ଏବେ ମୁଁ ପୁରୁଷ ଡର୍ମିଟୋରୀ ଭିତରକୁ ଯାଉଛି। ଏଇଠି ଦେଖିପାରୁଥିବେ ସବୁ ବେଡ୍ ସିଷ୍ଟମ୍ ହେଇଛି ଆଉ ବେଡ୍ରେ ନମ୍ବର ଲେଖାଯାଇଛି। ସେ ରିସେପସନ୍ରୁ ଆପଣ ବୁକ୍ କରିକି 200 ଟଙ୍କା ପର୍ ବେଡ୍ ପିଛା ରହିବ, ଯେଉଁଟାକି 12 ଘଣ୍ଟା ପାଇଁ ରହିବ। ସବୁ ବେଡ୍ ପାଖରେ ଆପଣଙ୍କୁ ଗୋଟେ ଲକର୍ ଦେଖିବାକୁ ମିଳିଯିବ। ଆପଣମାନଙ୍କୁ ଏବେ ଦେଖେଇଛି, ଦେଖିପାରୁଥିବେ ଏଇଠି ସବୁ ବେଡ୍ ତଳେ ଗୋଟେ ଲକର୍ ଦେଖିବାକୁ ମିଳିବ। ସେଇଠି ଆପଣ ଦାୟିତ୍ୱ ଜିନିଷ ରଖିପାରିବେ ଆଉ ଉପରେ ଫ୍ୟାନ୍ର ସିଷ୍ଟମ୍ ଦେଇଛି, ଆପଣ ଆରାମସେ ରହିପାରିବେ। ଏଠି ଦେଖିପାରୁଥିବେ single per single room, single ରୁମ୍ର ପ୍ରାଇସ୍ ରହିଛି 750 ଟଙ୍କା, ଯେଉଁଟାକି ଆପଣ 12 ଘଣ୍ଟା ପାଇଁକି ବୁକ୍ କରିପାରିବେ 750 ଟଙ୍କାରେ। ଗୋଟେ ରୁମ୍ର ପ୍ରାଇସ୍ ରହିଛି 750 ଟଙ୍କା, ପର୍ ବେଡ଼୍ର ପ୍ରାଇସ୍ ରହିଛି 200 ଟଙ୍କା। ଏବେ ଆପଣ ସବୁକିଛି ଜାଣିପାରିଲେ କଟକ ବସ୍ ଟର୍ମିନାଲରେ କ'ଣ ଆପଣ ସୁବିଧା ପାଇପାରୁଛନ୍ତି। ସୋ କମେଣ୍ଟ କରି ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଯଦି କିଛି ମିସ୍ ହୋଇଯାଇଥାଏ, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରିବି। ସୋ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।